ହାଇ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଆଜି ଆମେ ତୃତୀୟ ଅଧ୍ୟାୟ ପଢ଼ିବା, ଲାଇଫ୍ ସାଇନ୍ସର ତୃତୀୟ ଅଧ୍ୟାୟ, ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସ। ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସର ତୃତୀୟ ଅଧ୍ୟାୟ ପରିବହନ ସଞ୍ଚାଳନ, ତା ବିଷୟରେ କିଛି ଜାଣିବା। କିଛି ମାନେ କୋଶ୍ଚିନ୍ ଅଛି, ତାର ପ୍ରଶ୍ନ ଉତ୍ତର ଦିଆଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରୀକ୍ଷା ପାଇଁ ଏକ୍ଜାମିନେସନ୍ ପ୍ରିପାରେସନ୍ ପାଇଁ ଦିଆଯାଇଛି। ପ୍ରଥମ ପ୍ରଶ୍ନ ଆସିଲା, ଉଦ୍ଭିଦରେ ଜଳର ପରିବହନ କିପରି ହୁଏ ତାକୁ ବୁଝାଇବା ପାଇଁ କହିଛି। ପାଞ୍ଚଟି ଲାଇନରେ ଲେଖା ହେଇଛି, I double I, triple I, I V, V କରି ହେଲା। ଭିଡ଼ିଓକୁ ଦେଖିକି ଖାତାରେ ଉତାରି ଦେବେ, ପ୍ରଶ୍ନକୁ ଦେଖିକି ଲେଖିଦେବେ, ତାପରେ ପରୀକ୍ଷା ପାଇଁ ପ୍ରିପାରେସନ୍ କରିବେ। 2 ନମ୍ବର ଦେଖିବା। 2 ନମ୍ବର ମଧ୍ୟ ଦେଇଛି, ଉଦ୍ଭିଦର ପୋଷକ ପରିବହନ କିପରି ହୋଇଥାଏ ତା ବିଷୟରେ ବର୍ଣ୍ଣନା କରାଯାଇଛି ହେଲା। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓ କ'ଣ କହିଛି? ଉଦ୍ଭିଦ 2 ନମ୍ବର କ'ଣ ଅଛି? ଉଦ୍ଭିଦରେ ପୋଷକ ପରିବହନ କିପରି ହୁଏ। ତାର I V point ଉପରେ ଦେଇଛି, ଉପରେ ଦେଖିବା I V point. ଏଠି I point, double I point, triple I point ଲେଖା ହେଇଛି। ତାପରେ I V ଦେଖିବା। ଏଠି I V ଦେଇଛି, ବୁଝିଲ? ଏଇଟା 2 ନମ୍ବର ପ୍ରଶ୍ନର I V ଦେଇଛି। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନରେ ପରିବହନ କୌଶିକ ଆକର୍ଷଣ, ମୂଳଜ ଚାପ ଓ ସଂସଦ ତତ୍ତ୍ୱ ବିଷୟରେ ଦେଇଛି ହେଲା। ପରିବହନ, କୌଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂସଦ ତତ୍ତ୍ୱ ବିଷୟରେ ଦେଇଛି। ଯେମିତି ତା ଦେହରେ ତିନୋଟି ଅଛି, କୌଶିକ ଆକର୍ଷଣ ଗୋଟେ, ମୂଳଜ ଚାପ ଗୋଟେ, ସଂସଦ ତତ୍ତ୍ୱ ଅଛି। ତ କ'ଣ ଅଛି ପରିବହନର କୌଶିକ? ଏଇଟା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। 4 ନମ୍ବର ଦେଖିବା। 4 ନମ୍ବର କ'ଣ ଦେଇଛି? ମଣିଷର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ କରାଯାଇଛି ହେଲା। ଚିତ୍ର ଅନାବଶ୍ୟକ, ଚିତ୍ର କିଛି ଦରକାର ନାହିଁ। ମଣିଷର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ମାନେ ଭିତର ଅଂଶ ହେଲା। ଦେଖିବା, ଏବେ ଆଗକୁ ଯିବା, ବୁଝିଲ? ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ, ତାର ବାମ ଅଳନ୍ଦି ଥାଏ, ଦକ୍ଷିଣ ନୀଳ ଥାଏ, ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ, ବୁଝିଲ? Triple I point, I V point, V point, V I point, 6ଟି point ଦେଇଛି। ତାକୁ ଲେଖିକି ନିଜ ଖାତାରେ ମଧ୍ୟ ପ୍ରିପାରେସନ୍ କରିପାରିବେ ଏକ୍ଜାମ୍ ପାଇଁ ହେଲା। 5 ନମ୍ବର ଦେଖିବା। 5 ନମ୍ବର କ'ଣ ଦେଇଛି? ରକ୍ତ କିପରି ଜମାଟ ବାନ୍ଧେ ତା ବିଷୟରେ ସଂକ୍ଷେପ ଲେଖିବା। ଏଇଟା ପରୀକ୍ଷାରେ ଅଧିକ ସମୟ ପଡ଼ୁଛି ହେଲା। ରେଖାଚିତ୍ର ଅନାବଶ୍ୟକ, କିଛି ଦରକାର ନାହିଁ। 6ଟି ପଏଣ୍ଟ ଦେଇଛି, ଆମେ ଖାତାରେ 5ଟା ପଏଣ୍ଟ ନେଇକି ଘୋଷିପାରିବା ହେଲା। ରକ୍ତ କିପରି ଜମାଟ ବାନ୍ଧେ ତା ବିଷୟରେ ବୁଝେଇ ଲେଖିବା। ଏଇ ଯେଉଁ ପ୍ରଶ୍ନଟି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ? ମଣିଷ ହୃତ୍ପିଣ୍ଡର ଅବସ୍ଥିତି, ବାହ୍ୟ ଗଠନ ବର୍ଷ ବର୍ଣ୍ଣନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଅଧିକ ସମୟ ପଡ଼ୁଛି। 6 ନମ୍ବର ପ୍ରଶ୍ନଟା ହେଲା। 6 ନମ୍ବର ପ୍ରଶ୍ନ ବହୁତ ସମୟ ପଡ଼ୁଛି। ମଣିଷ ହୃତ୍ପିଣ୍ଡର ଅବସ୍ଥିତି ଓ ବାହ୍ୟ ଗଠନ ଏକ୍ଜାମିନେସନ୍ ପଡ଼ୁଛି, ଏକ୍ଜାମରେ, ମ୍ୟାଟ୍ରିକ୍ ଏକ୍ଜାମରେ ଅଧିକ ସମୟ ପଡ଼ୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। 7 ନମ୍ବର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ରକ୍ତବାହିନୀ କ'ଣ? ଧମନୀ, ମହାଶିରା ହେଲା। ଧମନୀ ଓ ଶିରା ମଧ୍ୟରେ ତିନୋଟି ପାର୍ଥକ୍ୟ, ଧମନୀ ଶିରା ମଧ୍ୟରେ ତିନୋଟି ପାର୍ଥକ୍ୟ ଧରିଛି। କ'ଣ ଅଛି? ପ୍ରଥମେ ଦେଖିବା ରକ୍ତବାହିନୀ କ'ଣ, ତା ବିଷୟରେ ଲେଖାଯାଇଛି ହେଲା। ସେଟା ଲେଖିକି ପରେ ତାପରେ ଧମନୀ ଶିରା କରିକି ତିନୋଟି ପଏଣ୍ଟ ଲେଖିବା। ଏଠି I double I point ଦେଇଛି, ତା ଉପରେ ଦେଇଛି ତ୍ରିପଲ୍ I point. ଦେଖିବା ଏବେ ତ୍ରିପଲ୍ I ପଏଣ୍ଟରେ କ'ଣ ଦେଇଛି ଦେଖିଦେବା। ତ୍ରିପଲ୍ I point ଦେଇଛି, ଧମନୀ ଓ ଶିରା ମଧ୍ୟରେ ତ୍ରିପଲ୍ I point. ସେଠି I double I ଦେଇଥିଲା, ଏଠି ତ୍ରିପଲ୍ I. ଏବେ ଆମେ 8 ନମ୍ବରକୁ ଯିବା। ଉଦ୍ଭିଦରେ ଜଳର ପରିବହନ କିପରି ହୋଇଥାଏ, ସଂସଦ ଭୂମିକା ବର୍ଣ୍ଣନା କର ହେଲା। ଜଳର ପରିବହନ ବିଷୟରେ ମଧ୍ୟ ଦେଇଛି, ଜଳ ପରିବହନ। ଏବେ ଆମେ 8 ନମ୍ବର ଦେଖୁଛୁ। 8 ନମ୍ବର ପ୍ରଶ୍ନ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବୁଝିଲେ? ଆଗକୁ ଯିବା, ଏବେ ପ୍ରଶ୍ନର ଉତ୍ତର ଆଗକୁ ଦେଖିବା। ନମ୍ବର କ'ଣ ଦେଇଛି? 9 ନମ୍ବର। 9 ନମ୍ବର, ଉଦ୍ଭିଦ କୋଷ ଜଳର ପରିବହନ କୌଶିକ ଆକର୍ଷଣ ଭୂମିକା ବର୍ଣ୍ଣନା କରିବାକୁ କହିଛି। ଏବେ ଆମେ 9 ନମ୍ବର ମଧ୍ୟ ଦେଖୁଛୁ। ତାପରେ 10 ନମ୍ବର ଦେଖିବା। ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ଦ୍ୱୈତ ସଞ୍ଚାଳନ କୁହାଯାଏ କାହିଁକି? ଚିତ୍ର ସଂକ୍ଷେପରେ ଲେଖିବା ହେଲା। ଦ୍ୱୈତ ସଞ୍ଚାଳନ, ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ଦ୍ୱୈତ ସଞ୍ଚାଳନ କୁହାଯାଏ କ'ଣ ପାଇଁ? ତାର ଚିତ୍ରଟି ମଧ୍ୟ ଦେଇଛି, ଚିତ୍ରଟା ଦେଖିକି ନିଜେ ମଧ୍ୟ ତିଆରି ଖାତାରେ ତିଆରି କରିପାରିବେ। ତାର ବିଭିନ୍ନ ଅଂଶ ଦେଇଛି, I double I କେତେଟା? 14ଟା ପଏଣ୍ଟ ତାର ଅଛି। 14ଟା ଇଏ ଲେଖିକି ଖାତାରେ ନିଜେ ଅଭ୍ୟାସ କରିପାରିବ। ତାପରେ 11 ନମ୍ବର ଦେଖିବା। ରକ୍ତଚାପ କହିଲେ କ'ଣ ବୁଝ? ଜଣେ ସାଧାରଣ ବ୍ୟକ୍ତିର ରକ୍ତଚାପ କିପରି ହୋଇଥାଏ ଉଦାହରଣ ଦେଇ ବୁଝେଇବ ଲେଖିକି କହିଛି ହେଲା। ଏଇଟା ବୋଧେ ଶେଷ କ୍ୱେଶ୍ଚିନ୍, ଶେଷ ପ୍ରଶ୍ନ, 11 ନମ୍ବରଟା ଶେଷ ହେଲା। ଏଠି ଭିଡ଼ିଓକୁ ଆମେ ରଖୁଛୁ। ଭିଡ଼ିଓ ନିହାତି ସେୟାର କରିବେ ସାଙ୍ଗସାଥିକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ହେଲା। ଧନ୍ୟବାଦ, ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ ଆପଣମାନଙ୍କୁ। ଏହାକୁ ଘୋଷିଲେ ସର୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ଦୁଇଟା ମଧ୍ୟ ହେଇଯିବ। ଧନ୍ୟବାଦ।